ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, କାହିଁକି ନା ଆମେ ସମସ୍ତେ ଗୋଟେ ପରିବାର। ତ ପରିବାର ଭିତରେ ମୁଁ ଯେତେବେଳେ ଖୁସିରେ ଅଛି, ତ ସମସ୍ତେ ସେମିତି ଖୁସିରେ ଥିବେ। ତ ଜୀବନ ତ ସେଇଆ, କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ କ'ଣ ଆସୁଛି ଏବେ କିଛି ବି ବୁଝି ହେଉନି। ଯେମିତି ମୌସୁମୀ ଚେଞ୍ଜ ହେଉଛି, ସେମିତି ଆମମାନଙ୍କ ଜୀବନ ଶୈଳୀ ବି ଚେଞ୍ଜ ହେଇଯାଉଛି। ତ ଛାଡ଼ନ୍ତୁ, ସବୁ କିଛିକି ଇଗ୍ନୋର କରିକି, ସବୁଟାକୁ ସାମ୍ନା କରିକି ଆମେ ଚାଲିଛେ, ଚାଲିବା, ନିଜେ ନିଜର କର୍ମ ବି କରି ଚାଲିଥିବା। ତ ଆଜି ହେଉଛି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ମୁଁ ଭାବୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି କି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, କ'ଣ ଜିନିଷ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସେଟା ଜାଣିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋର ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଯେତେ ଜଣ ମୋ ଚ୍ୟାନେଲରେ ଅଛନ୍ତି, ଓଡ଼ିଶା ବାହାରୁ ତ ମୋ ଲାଙ୍ଗୁଏଜ ବୁଝିପାରିବେନି, ତଥାପି ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦେବେ। ନେକ୍ସଟ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ଆସିଯିବ। ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ବେଶୀ କିଛି କହିବିନି, ଆପଣମାନଙ୍କୁ ଜମାରୁ ବି ବିରକ୍ତି କରିବିନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଭିଡ଼ିଓଟି ହେଉଛି ଆଜି ଗୋଟେ ଫେସ୍ ସିରମ୍ର। ହୋମ୍ ରେମେଡ଼ି ମୁଁ ବହୁତ ଛାଡ଼ିଛି, ସେମିତି ଫେସିଆଲ୍ ବି ନୂଆ ନୂଆ ଫେସିଆଲ୍ ବି ଛାଡ଼ିଛି, ଆହୁରି ନୂଆ ଫେସିଆଲ୍ ଆପଣମାନଙ୍କ ପାଖକୁ ଆଣିବି। ବଟ୍ ମୋର ସବସ୍କ୍ରାଇବରଙ୍କର ଏଇ ରିକ୍ୱେଷ୍ଟ ଥିଲା କି ଦିଦି, ଏମିତି କିଛି ସିରମ୍ କୁହନ୍ତୁ ଯେଉଁଟାକି ସ୍ପଟଲେସ୍ ସ୍କିନ୍ ଆସିବ, ଆଉ ସବୁଠୁ ବଡ଼ କଥା ହେଉଛି ସ୍କିନ୍ ରେଡ଼ିଆଣ୍ଟ ଲୁକ୍ ଆସିବ ଆଉ ବ୍ରାଇଟର୍ ବି ଦେଖାଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କ ମାନଙ୍କ ପାଇଁ ବହୁତ ଅର୍ଗାନିକ୍ ଆଉ ବହୁତ ବଢ଼ିଆ ନେଇ ଆସିଛି ଗୋଟେ ସିରମ୍। ତାର କାମ ବି ବଢ଼ିଆ, ଆପଣମାନେ ଦେଖିଲେ ବି କହିବେ ହଁ ଦିଦି ବଢ଼ିଆ, ୟୁଜ୍ କଲେ ବି କହିବେ ହଁ ଦିଦି ବଢ଼ିଆ। ଯେଉଁମାନେ ନ ଜାଣିଥିବେ ତ ଦେଖନ୍ତୁ, ଯେଉଁମାନେ ଜାଣିଥିବେ, ୟୁଜ୍ କରିଥିବେ, ତ ସେମାନେ ବି ନିହାତି କମେଣ୍ଟ କରନ୍ତୁ ଆପଣଙ୍କର ମାନେ ନିଜର ମତଟା କ'ଣ, ଭଲ କି ଭଲ ନୁହେଁ। ତ ଦେଖନ୍ତୁ, ଏଇ ସିରମଟା କ୍ଲିଅରଲି ଦେଖାଯାଉଥିବ। ସିରମଟା କ୍ଲିଅର ଦେଖାଯାଉଛି ନା? ତ କ୍ଲିଅର ଦେଖନ୍ତୁ, ସିରମଟା ହେଉଛି ଜୟ କମ୍ପାନୀର, JOY, ଜୟ କମ୍ପାନୀର vitamin C serum, vitamin C plus ଅଛି। ତ bright radiance look, spotless skin brightening serum। ସବୁଠୁ ଭଲ କଥା ହେଉଛି ଏଥିରେ ଅଛି ନିଆସିନାମାଇଡ୍, ଯେଉଁଟା ଅଏଲି ସ୍କିନ୍ ପାଇଁ ନିହାତି ଆବଶ୍ୟକ ଆଉ ଯେଉଁଟା ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ହେଇଯିବ, ଜମାରୁ ଷ୍ଟିକି ରହିବନି, ମାନେ ଜମାରୁ ଚିପଚିପା ରହିବନି। ତ 5 action to brightness skin। ଆଉ ସବୁଠୁ ଭଲ କଥା ଏହାର ଯେ ଏଟା ସ୍କିନ୍ରେ ବହୁତ ଜଲ୍ଦି ଆପଣମାନଙ୍କର ଅବଜର୍ଭ ହେଇଯାଏ ଆଉ ସ୍କିନ୍ ବହୁତ ସ୍ମୁଥ୍ କରେ। ତ ମୁଁ ଏବେ ଏଇଟାକୁ ୟୁଜ୍ କଲିଣି 15 ଦିନ। 15 ଦିନରେ ସ୍କିନ୍ ବହୁତ ବଢ଼ିଆ ଲାଗୁଛି। ମୁଁ କହିବିନି ଯେ 15 ଦିନରେ ପୁରା ସ୍ପଟ୍ ପଳେଇ ଯାଇଛି। ମୋ ସ୍କିନ୍ରେ ସେତେ ସ୍ପଟ୍ ନାହିଁ, ତଥାପି ଚାରି ପାଞ୍ଚଟା ସ୍ପଟ୍ ଅଲରେଡ଼ି ଅଛି। ତ କହିବିନି ଯେ 15 ଦିନରେ ପୁରା ସ୍ପଟ୍ ପଳେଇଛି, ନାହିଁ, କିନ୍ତୁ ସ୍ପଟ୍ ଲାଇଟନ୍ ଅପ୍ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ସ୍କିନ୍ ବହୁତ ବ୍ରାଇଟ୍ କରୁଛି ଆଉ ସ୍କିନ୍ ବହୁତ ସଫ୍ଟ ଆଉ ସ୍ମୁଥ୍ କରୁଛି। ଶୀତ ଦିନେ ଅଏଲି ସ୍କିନ୍ ସଫ୍ଟ ଆଉ ସ୍ମୁଥ୍ ହେଇଯିବ ସ୍କିନ୍, ତ ତାଠୁ ଆଉ ବଡ଼ କ'ଣ ଅଛି? ତ ଡ୍ରାଏ ସ୍କିନ୍ ବି ବହୁତ ବଢ଼ିଆ ଏଇଟା, କାହିଁକି ନା ଏଇଟା ଅଲ୍ ସ୍କିନ୍ ଟାଇପ୍। ତ ଏଇଟାକୁ ୟୁଜ୍ କେମିତି କରିବେ? ଫାଷ୍ଟ ତ ଫେସ୍କୁ କ୍ଲିନ୍ କରିବେ ଫେସ୍ ୱାଶ୍ରେ। ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିସାରିବା ପରେ ହାତରେ, ଯେଉଁମାନଙ୍କର ଅଏଲି ସ୍କିନ୍, 3 ଡ୍ରପ୍ ନେବେ ହାତରେ। ତ 3 ଡ୍ରପ୍ ହାତ ମାନେ ଏମିତି ଆଙ୍ଗୁଠିରେ 3 ଡ୍ରପ୍ ନେବେ, ଦୁଇଟା ହାତ ଏମିତି କରିବେ। ତାପରେ ଡାବ୍ ଡାବ୍ କରିକି ଚାରିଆଡ଼େ ଲଗେଇଲା ପରେ ହାଲକା ମସାଜ କରିନେବେ। ଏଇଟା ହେଉଛି ଅଏଲି ସ୍କିନ୍। ପୁଣି ଥରେ କହିଦେଉଛି, 3 ଡ୍ରପ୍ ନେଇସାରିଲା ପରେ, ନିଜ ଆଙ୍ଗୁଠିରେ 3 ଡ୍ରପ୍ ନେଇସାରିଲା ପରେ ଏମିତି କରିକି ଡ୍ୟାପ୍ ଡ୍ୟାପ୍ ମୋସନରେ ଚାରିଆଡ଼େ ଲଗେଇବେ। ତାପରେ ହାଲକା ସ୍ପ୍ରେଡ୍ କରିବେ, ଜମାରୁ ମସାଜ କରିବେନି, ହାଲକା ସ୍ପ୍ରେଡ୍ କରିକି ବାସ୍, ଓଭର। ଡ୍ରାଏ ସ୍କିନ୍ ମ୍ୟାକ୍ସିମମ୍ 5 ଡ୍ରପ୍ ନେବେ। 5 ଡ୍ରପ୍ ନେଇସାରିଲା ପରେ ସେମିତି ହାତରେ ଏମିତି ଟିକେ ସ୍ପ୍ରେଡ୍ କରିକି ଡ୍ୟାବ୍ ଡ୍ୟାବ୍ ମୋସନରେ ଲଗେଇବେ। ଡ୍ୟାବ୍ ଡ୍ୟାବ୍ ମୋସନରେ ଲଗେଇଲା ପରେ ହାଲକା ଫେସ୍କୁ ଏମିତି ସ୍ପ୍ରେଡ୍ କରିବେ, ବାସ୍, କମ୍ପ୍ଲିଟ୍। ତ ଏଇଟା ସବୁଠୁ ବଡ଼ କଥା ହେଉଛି, ଏଇଟା ୟାର ଯଦି ବେଶୀ ଫାଇଦା ଆପଣ ଚାହାନ୍ତି, ମାନେ ଯେ ମୋତେ ଇନଷ୍ଟାଣ୍ଟ କାମ କରୁ ଆଉ ବହୁତ ବଢ଼ିଆ କାମ କରୁ, ଭେରି ଫାଷ୍ଟ, ମାନେ ବହୁତ ଜଲ୍ଦି କାମ କରୁ ମୋ ସ୍କିନ୍ରେ, ତ ଆପଣଙ୍କୁ ଏଇଆ ହିଁ କରିବା ପାଇଁ ପଡ଼ିବ କି ହଁ, ଆଉ ଯଦି କାହା ସ୍କିନ୍ରେ ଟିକେ ଲାଗେ ନା କି ସ୍କିନ୍ ମୋର ଷ୍ଟିକି ଅଛି, ଅବଜର୍ଭ କରିନି, ତ ଫ୍ୟୁ ମିନିଟ୍, ମାନେ କିଛି ସମୟ ୱେଟ୍ କରିବେ, ସେ ସ୍କିନ୍ରେ ପୁରା ଅବଜର୍ଭ ହେଇଯିବ, ଟେନସନ୍ ନେବେନି। ତ ସବୁଠୁ ବଡ଼ କଥା ହେଉଛି, ଆକୁ ରାତିରେ ଲଗେଇବେ ପ୍ଲସ୍ ସକାଳୁ ବି ଲଗେଇବେ। ରାତିରେ ଲଗେଇବେ ବେଡ୍ ଟାଇମ୍ରେ, ସକାଳୁ ଲଗେଇବେ ଫେସ୍ ୱାଶ୍ କରିସାରିବା ପରେ। ଏଇଟା ଆପଣ ଏମିତି ହିଁ 15 ଦିନ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। 15 ଦିନ ପରେ ରେଜଲ୍ଟ ଆପଣଙ୍କୁ ଦେଖିବା ଷ୍ଟାର୍ଟ ହେଇଯିବ। କାରଣ ଏଇଟା କେମିକାଲ ନୁହଁ କି ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ଦେବ, ବଟ୍ 15 ଦିନ ପରେ ଆପଣଙ୍କୁ ନିଶ୍ଚୟ ତାର ରେଜଲ୍ଟ ଆରମ୍ଭ ହେବ ସ୍ପଟ୍ ଉପରେ। କିନ୍ତୁ ସଫ୍ଟ ଆଉ ସ୍ମୁଥ୍ ବ୍ରାଇଟନ୍ ଅପ୍ ସେ ଫାଷ୍ଟ ଦିନରୁ ହିଁ ଦେଖେଇବ, ଜଣାପଡ଼ିବ। ତ ଆଉ ହେଉଛି ସବୁଠୁ ବଡ଼ କଥା ହେଉଛି ସ୍କିନ୍, ଏଥିରେ ଅଛି ଆପେଲ୍ ସାଇଡର୍ ଭିନିଗାର, ଯେଉଁଟାକି ସ୍କିନ୍ ଟାଇଟନିଂ କରିବ। ଆଉ ଯେଉଁ ଆମର ଆଣ୍ଟି ଏଜିଂ ପଏଣ୍ଟ, ମାନେ ଏଜିଂ ପଏଣ୍ଟ ଆସିଯାଏ, ଯେଉଁଟାକି ଆମର ସ୍କିନ୍ରେ ରିଙ୍କଲ୍ସ ଆସିଯାଏ, ତ ସେଇଟାକୁ ଇଏ ବହୁତ ଜଲ୍ଦି ହଟେଇବ। ଆପେଲ୍ ସାଇଡର୍ ଭିନିଗାର ଯୋଗୁଁ ସ୍କିନ୍ ଟାଇଟନିଂ କରିବ, ଟାର୍ଗେଟ ରଖିବ କି ଏଜିଂ ସାଇନ୍ସ ବନ୍ଦ ହେଇଯାଉ। ପୁଣି ରେଡ୍ୟୁସ୍ ଡାର୍କ ସ୍ପଟ୍, ତ ଡାର୍କ ସ୍ପଟ୍କୁ ସିଏ ବହୁତ ମାତ୍ରାରେ କ୍ଲିଅର କରିକି ସ୍କିନ୍ ଟୋନ୍କୁ ପୁରା କ୍ଲିଅର କରେଇବ। ତାପରେ ହେଉଛି ଯେଉଁମାନଙ୍କର ଆଣ୍ଟି ଏଜିଂ ବା ଡିସ୍କଲରେସନ୍, ଯେଉଁଟାକି ଡିସ୍କଲରେସନ୍ ହେଉଛି ମୋ ସ୍କିନ୍ ଏଠି ଅଲଗା, ପୁଣି ମାଉଥ୍ ଏରିଆ ବ୍ଲାକ୍, ପୁଣି ଏଠି ଟିକେ ହ୍ୱାଇଟ୍ ଅପ୍ ଅଛି, ପୁଣି ଏଠି ଟିକେ ବ୍ଲାକ୍, ସେଇଟାକୁ କୁହନ୍ତି ଡିସ୍କଲରେସନ୍ ବା ଅନଇଭେନ୍ ସ୍କିନ୍ ଟୋନ୍। ତ ସେଇଟାକୁ ସିଏ ରିପେୟାର କରିବ ବହୁତ ବଢ଼ିଆ। ପୁଣି ଏଥିରେ ଅଛି ଟି ଟ୍ରି ଅଏଲ୍, ଯେଉଁଟାକି ଆମର ଫେସ୍ରେ ପିମ୍ପଲ୍ସ ଆସିଯାଏ, ତ ପିମ୍ପଲ୍ସକୁ ବି ସେ ରୋକିବ। ତ ମାନେ କ'ଣ କ'ଣ ୟାର କାମ, ସେଇଟା ତ ମୁଁ ଜଣେଇଦେଲି ଆପଣମାନଙ୍କୁ। ସମସ୍ତେ ଭଲସେ ବୋଧେ ବୁଝି ସାରିଥିବେ, ମୁଁ ଭାବୁଛି ବୁଝି ସାରିଥିବେ ତ। ସବୁଠୁ ବଡ଼ କଥା ହେଉଛି, ମୋର ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଭାଇ ଭଉଣୀ, ଏଇଟା all skin type plus boys ଆଉ ଗାର୍ଲ, ପୁଅ ବା ଝିଅ ସମସ୍ତେ ୟୁଜ୍ କରିପାରିବେ। ଜମାରୁ ବି କନଫ୍ୟୁଜ୍ ହେଇକି ମୋତେ ପଚାରିବେନି କି ଦିଦି, ପୁଅ ପିଲା ୟୁଜ୍ କରିପାରିବେ ତ? ମୋର ଯେତିକି ବି ମୁଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ସବୁଟା ପୁଅ ପିଲା ବି ୟୁଜ୍ କରିପାରିବେ, ଝିଅ ପିଲା ବି ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯଦି ଆପଣ ସ୍କିପ୍ କରିକି ଭିଡ଼ିଓ ଦେଖିବେ ନା, ଗୋଟେ ଜିନିଷ ମିସ୍ କରିଦେବେ, ମୁଁ କ'ଣ କହିଲି କ'ଣ ନାହିଁ। ତ ପୁଣି ଆପଣ ମୋତେ କ୍ୱେଶ୍ଚନ୍ ହିଁ ପଚାରିବେ କି ଦିଦି, ଏଇଟା ପରେ ଏଇଟା କ'ଣ କରିବା, କିଛି ଜାଣି ହେଲାନି, କି ଦିଦି, ଏଇଟା କାମ କଲାନି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ମୋ ରିକ୍ୱେଷ୍ଟଟାକୁ ନିହାତି ରଖିବେ। ଜମାରୁ ଭିଡ଼ିଓ ସ୍କିପ୍ କରିକି ଦେଖିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ, କିଛି ହେଲ୍ପ ନ ମିଳୁଛି, ତ ଠିକ୍ ଅଛି, ଭିଡ଼ିଓ ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। ବଟ୍ ଯଦି ଦେଖୁଛନ୍ତି ନା, ଯଦି କିଛି ଇମ୍ପ୍ରୁଭ୍ ଆପଣମାନଙ୍କ ପାଇଁ ଆସୁଛି, ଯଦି ମୋର ଜିନିଷ କିଛି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଉଛି, ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆରାମସେ ଦେଖନ୍ତୁ। କୌଣସି ଗୋଟେ ଜିନିଷ ବି ସ୍କିପ୍ କରନ୍ତୁନି। ସ୍କିପ୍ ଯଦି କରିଦେବେ ନା, ତାହେଲେ ଟୋଟାଲି ବି ଜାଣିପାରିବେନି। ତ ଏମିତିରେ ମାର୍କେଟରୁ ମୁଁ ଖାଲି କହିଦେଲି ଆଣିବା ପାଇଁ, ନେଇ ଆସିବେ, କେମିତି କ'ଣ ୟୁଜ୍ କରିବେ ଜାଣିନଥିବେ, କ'ଣ କାମ ବି ଜାଣିନଥିବେ, ଲାଷ୍ଟରେ ପ୍ରୋବ୍ଲେମ୍ ହିଁ ହେବ। ତ ସେଇଟାକୁ ଟିକେ ଧ୍ୟାନ ଦେବେ। ମୋର ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ଦେଖିବେ, ତାପରେ ଯାଇକି ମୁଁ ଯାହା କହୁଛି ସେଇଆ ଆଣିକି ୟୁଜ୍ କରିବେ। ତ ଏଇଟା ମୋ ଜାଣିବାରେ ବହୁତ ବଢ଼ିଆ ଭିଟାମିନ୍ ସି ସିରମ୍। ଯଦି ଆଫୋର୍ଡେବଲ୍ ଅନୁସାରେ, ମାନେ ବହୁତ କମ୍ ଦାମରେ ଯଦି ଗୋଟେ ସିରମ୍ ଚାହୁଁଥିବେ, ଫେସ୍ ସିରମ୍, ଯେଉଁଟାକି ବହୁତ ବଢ଼ିଆ କାମ ବି କରୁଥିବ, ଡାର୍କ ମାନେ ସବୁ ଜିନିଷ ପାଇଁ କାମ କରୁଥିବ, ଏଜିଂ ପାଇଁ କି ଆମର ଡାର୍କ ସ୍ପଟ୍ ପାଇଁ କି ପିମ୍ପଲ୍ସ ପାଇଁ କି ସ୍କିନ୍ ବ୍ରାଇଟ୍ ପାଇଁ, ସବୁ ରେଡ଼ିଏନ୍ସ ଗ୍ଲୋ ପାଇଁ, ସବୁ ଜିନିଷ ପାଇଁ ଏଇ ସିରମ୍ଟା ବହୁତ ବଢ଼ିଆ ଆସିବ। ତ ସିରମ୍ଟା ଏବେ ତ 349 ତାର MRP ଅଛି, ବଟ୍ ଏବେ ଚାଲିଛି ଫ୍ଲିପକାର୍ଟରେ ଆମର ଡିସକାଉଣ୍ଟ ଅଫର୍ ଚାଲିଛି, ତ ମୁଁ ଆଣିଥିଲି ସେଥିରୁ 249।
ମୁଁ 249ରେ ପରଚେସ୍ କରିଛି। ତ ଏବେ ଯଦି ପରଚେସ୍ କରିବେ, ତାହେଲେ ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଳିବ, ନହେଲେ ୟାର ଦାମ ହେଉଛି 349। ତ ଜଲ୍ଦି ଯାଆନ୍ତୁ, ୟୁଜ୍ କରନ୍ତୁ ଆଉ କେମିତି ରହିଲା ଏହାର କାମ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।